ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରପୁର ବ୍ଲକ ଅଧିନସ୍ଥ ଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଅଡାମାହା ଗ୍ରାମର। ଅଡାମାହା ଗ୍ରାମକୁ ଯିବା ପାଇଁ ପକ୍କା ରାସ୍ତା ତ ଦୂରର କଥା, ଭଲ ରାସ୍ତା ଖଣ୍ଡିଏ ନାହିଁ। ଭାରତ ସ୍ୱାଧୀନ ହେବାର ୭୭ ବର୍ଷ ପରେ ମଧ୍ୟ ଗ୍ରାମକୁ ରାସ୍ତା ନଥିବା ଏକ ଲଜ୍ଜାଜନକ ବିଷୟ। ଚନ୍ଦ୍ରପୁର ବ୍ଲକ ଚନ୍ଦ୍ରପୁର ଗ୍ରାମ ପଞ୍ଚାୟତଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅବସ୍ଥିତ ଅଡାମାହା ଗ୍ରାମ। ଅଡାମାହାଠାରୁ ବନ୍ଦାରୀ ଗ୍ରାମକୁ ସଂଯୋଗ କରୁଥିବା ଏହି ରାସ୍ତା ପାଲଟିଛି ମରଣଯନ୍ତା। ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ନ କହିବା ଭଲ। ଖାଲ ଢିପ ସାଙ୍ଗକୁ କାଦୁଅ ପଚପଚ ଏବଂ ଖସଡ଼ା ରାସ୍ତା ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରିଦିଏ। ଏହି ଗ୍ରାମରେ ଲୋକଙ୍କୁ ଚନ୍ଦ୍ରପୁର ମୁଖ୍ୟ ଡାକ୍ତରଖାନାକୁ ଯିବା ପାଇଁ ହେଲେ ସତର୍କତାର ସହ ଯିବାକୁ ପଡ଼ିଥାଏ, କାରଣ ଟିକିଏ ଅସାବଧାନ ହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ବାରମ୍ବାର ଏନେଇ ରାଜନେତାଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏ ସମସ୍ତଙ୍କୁ ଗୁହାରି କଲେ ମଧ୍ୟ ଫଳ ଶୂନ।
ଆଉ ସରକାର ଯଦି ନଜର ପକାଇବ, ତେବେ ଏବେ ରାସ୍ତାର ପ୍ରୋବ୍ଲେମ୍ ତା ଯଦି ସରକାର ଦେଇଥାନ୍ତା, ଏବେ ଯେକୌଣସି ଡେଲିଭରି କେସ୍ ବେଳକୁ ଆମେ ସେ 108 ଫୋନ୍ କଲା ବେଳକୁ ସେ ଗାଡ଼ି ଆସିପାରୁନାହିଁ। ଆମେ ଏଇଠୁ ଖଟରେ ଭୁଇଁକିନା ବନ୍ଦରୀ ଯାଇ ନେଉଛୁ।
ରାସ୍ତା ଠିକ ନାହିଁ, ଆମେ କ'ଣ କରିବୁ?
ଆମ ରାସ୍ତା ନାହିଁ, କିଛି ନାହିଁ।
କୁଆଡ଼େ ଯାଉଛନ୍ତି ମା?
ମେଡିକାଲ କ'ଣ।
ଚନ୍ଦ୍ରପୁର ମେଡିକାଲକୁ ଗଲେ ଆମେ ଏମିତି ଅବସ୍ଥାରେ ଯାଉଛୁ, ଆହୁରି ହିସାବ ନାହିଁ।
ହେଲେ ଏଠୁ କେତେ କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି?
8 କିଲୋମିଟର ଯାଉଛୁ।
ଡେଲିଭରି ମା ମାନଙ୍କୁ ବି ଯିବା ପାଇଁ ଅସୁବିଧା ହଉଛୁ।
ବେଶୀ ଅସୁବିଧା।
ଆଉ ଗାଡ଼ି ଫୋନ କଲେ ବି ଆସିପାରୁନି, ବନ୍ଦରେ ରହିଯାଉଛୁ। ତାପରେ ଆମେ ଏଠିରୁ 8 କିଲୋମିଟର ତାକୁ ଖଟରେ ବୋହିକିନା ନେଇ ଯାଉଛୁ।
ଏହି କ୍ରମରେ ସବୁଥର ପରି ଆଜି ମଧ୍ୟ ସେହି ସମାନ ଘଟଣା ସାମ୍ନାକୁ ଆସିଛି। ଜଣେ ଗର୍ଭବତୀ ମହିଳାଙ୍କୁ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ଦୁଃଖ ଓ ପରିତାପର ବିଷୟ, ଆସିଥିବା ଆମ୍ବୁଲାନ୍ସଟି ରାସ୍ତା ଖରାପ ପାଇଁ ବନ୍ଦାରୀ ଗ୍ରାମରେ ଅଟକି ରହିଥିଲା। ପ୍ରତିଥର ପରି ସେହି ସମାନ ଢଙ୍ଗରେ ଗ୍ରାମବାସୀ ମହିଳା ଜଣଙ୍କୁ କାନ୍ଧରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଗ୍ରାମକୁ ଆମ୍ବୁଲାନ୍ସ ସେବା ଯେମିତି ସାତ ସପନ ପାଲଟିଛି। ଖାଲି ସେତିକି ନୁହେଁ, ସ୍ୱାସ୍ଥ୍ୟ ଓ ଶିକ୍ଷା ମଧ୍ୟ ଏହି ଗ୍ରାମରେ ବାଟବଣା ହୋଇଥିବା ଦେଖିବାକୁ ମିଳିଛି।
ଆଉ ଚାଲିକି ଯିବାକୁ ପଡ଼ୁଛି, ରାସ୍ତା ଭଲ ନାହିଁ, ଗାଡ଼ି ନାହିଁ, ଘୋଡ଼ା ନାହିଁ। ହଁ, କଷ୍ଟମଷ୍ଟରେ ଏକା ଚାଲିକି ଗଲେ ବି ବାଟରେ କୁଆଡ଼େ ଖସିଗଲେ ପଡ଼ିଯାଉଛି। ଆଉ ଖସିଗଲେ ବୁଢ଼ା ଲୋକ ତ ପାରୁନାହିଁ, ଏମିତି ହେଇକି ଅବସ୍ଥାରେ ଅଛି।
60-70 ବର୍ଷ ହେଲା ଏଇଟା ହେଉଛି ରିବିନ୍ ଭିଲେଜଟା। ଆମର ପଞ୍ଚାୟତ ଚନ୍ଦ୍ରପୁର, ବ୍ଲକ ଚନ୍ଦ୍ରପୁର, ଥାନା ବି ଚନ୍ଦ୍ରପୁର। ଏତେ ବିଡ଼ିଓକୁ, ଚେୟାରମ୍ୟାନକୁ, ସରପଞ୍ଚକୁ ଅଭିଯୋଗ କଲେ ବି କୌଣସି କାମରେ ଲାଗୁନାହିଁ। ପୁଣି ML ଗ୍ରିଭେନ୍ସରେ କେତେଟା ଗ୍ରିଭେନ୍ସ କାଗଜ ଅଛି, ତଥାପି ସେଥିରେ ନଜର ନେଉନାହାନ୍ତି।
ଏହିସବୁ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ସୂଚନା ଟିଭି।